Hello, hi friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଓ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଇଁ ଏଇଟା ପୁରା ରେଡି ହେଇଗଲିନ ଗାଧି ଗୁଧା କରି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁନ୍ ତ କେନ୍ତା ହେଇଛନ୍ ଯେ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। I Hope ଆପଣମାନେ ସମସ୍ତେ ବି ଭଲ ହେଇଥିବେ। ଆଉ ଫ୍ରେଣ୍ଡସ୍, ଇହାଚିନି ସବୁ କାମ ମୋର ସରିଗଲାନ ସକାଳଟା, ଆଉ ମୁଇଁ ପୂଜା ବି କରିସାରି ନେଲିନ, ଆଉ ସକାଳୁ ଟିଫିନ ପତ୍ର ବି ମୁଇଁ ଯେନ୍ଟା ବନାସି ସେଟା ବି ସରିଗଲାନ। ଆଉ ମୁଇଁ ପହିଲା ଭାବିଲି ଆପଣଙ୍କ ସାଙ୍ଗେ ପହିଲା କଥା ହେଇନେସି, ତାପରେ ବାକି କାମ କରମି ବୋଲିକିରି। ଆଉ ରନ୍ଧା ବଢ଼ା ମୁଇଁ ନାଇଁ କରବା ଫ୍ରେଣ୍ଡସ୍, ବାବୁ ଆମର ସ୍କୁଲକେ ପଢି ଯାଇଛେ, ଆଉ ରନ୍ଧା ବଢ଼ା ମୁଇଁ ଇହାଚିନି କରମି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ମ୍ୟାଡାମ ଘରେ ଗୁରୁବାର ନା କରବାର, ମାଣବସା ଗୁରୁବାର ଯେନ୍ ମଗଶିର ମାସେ ଆମେ କରସୁଁ, ଏଥର ତ 5 ପାଲି ପଡ଼ବା। ତ ଫ୍ରେଣ୍ଡସ୍, ଆମେ ଏଇନି ଫର୍ଷ୍ଟ ପାଲି ନା କରି, ଆପଣମାନଙ୍କୁ ମୁଇଁ କହି ବି ସାରିଛେ ଆଗରୁ କି ଆମର ଘରେ କିନି ତ ମୁଇଁ ବସି ତାପରେ ଫିର କଥା ହେମା। ଆକ୍ଚୁଆଲି ଠିଆ ହେଇକିରି କଥା ହେଲା ଟିକେ ଭଲ ଲାଗେ, ତ ସେଥିର୍ଲାଗି ମୁଇଁ ତ ଆପଣଙ୍କୁ ସମସ୍ତଙ୍କୁ କହିଥିଲି କି ଆମର ଘରେ ନିନିଟେ ହେଇଛନ୍ ଆମର ବଡ଼ ଘରନୁ, ତ ସେଥିର୍ଲାଗି ଫର୍ଷ୍ଟ ପାଲି ନା କରି, ବାକି ଯେନ୍ ଗଲା ଗୁରୁବାର ନେକା ଆମେ କହିଥିଲୁ, ବାକି ମୁଇଁ ଭିଡ଼ିଓ ନା କରି ଫ୍ରେଣ୍ଡ, ସେଥିର୍ଲାଗି ଆପଣଙ୍କ ସାଙ୍ଗେ ସେୟାର ନା କରିପାରବାନ। ଆକ୍ଚୁଆଲି ମୋର୍ ଶାଶୁ ଘରକେ ମୁଇଁ ଯାଏସି, ତ ସେନୁ କିନି ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ ସମସ୍ତେ, ଆଉ ଛୋଟ ଛୋଟ ଛୁଆମାନେ ବି ଅଛନ୍, ତ ସବୁ କାମ କରି କରି ପୂଜା କରି କରି ଭିଡ଼ିଓ କରବାଟା ସମ୍ଭବ ନାଇଁ ହେଇପାରିଲା ମନୁ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କିଛି ନା କରି। ବାକି ମୁଇଁ ଟ୍ରାଏ କରମି ଗୋଟେ ପାଲି ହେଲେ ମୁଇଁ ଭିଡ଼ିଓ ଟିକେ କରମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି ଆମେ କେନ୍ତିକିରି ପୂଜା କରସୁଁ ଯେ। ଆଗରୁ ତ ମୁଇଁ ବ୍ଲଗ୍ରେ ବହୁତ ଥର ସେୟାର ବି କରିସାରିଛେ ଆମର ଘରେ ଆମେ କେନ୍ତିକିରି ପୂଜା କରସୁଁ। ନେକ୍ସଟ ବର୍ଷ ଯେନ୍ ଆମେ କହିଥିଲୁ ବିଲ ଗଲା ବର୍ଷ ଯେନ୍, ମୁଇଁ ତ ଗଲା ବର୍ଷ ହିଁ ବ୍ଲଗିଂ ଷ୍ଟାର୍ଟ କରିଛେ, ତ ମୁଇଁ ସେଇ ବର୍ଷ ବିଲ ଯେନ୍ କହିଥିଲୁ ଆମେ ମାଣବସା ଗୁରୁବାର ଯେନ୍, ସେ ଭିଡ଼ିଓ ମାନେ ବି ସେୟାର କରିଛେ। ଆଉ ନୂଆଖାଇ କି ବିଲ ଯେନ୍ କହିଛୁଁ, ଯେନ୍ ବି ତିହାର ମାନେ ହେସି ଆମର ଘରକେ ମୁଇଁ ଯେନ୍ ଯାଏସି ଭିଡ଼ିଓ ମାନେ ସେୟାର କରସି। ତ ଏଇ ପାଲି ନାଇଁ ପାରଲା, ପହିଲା ପାଲି ତ ଆମେ ନା କରି, ଆଉ ଏଇ ପାଲି ବି ନାଇଁ ପାରଲା। ଦେଖମା ନେକ୍ସଟ ପାଲି ଯଦି ହେବା ତ ମୁଇଁ ଟିକେ ଟ୍ରାଏ କରମି ଭିଡ଼ିଓ କରବାର୍ ଲାଗି, ଯଦି ହେବା ତ ମୁଇଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ରନ୍ଧାବଢ଼ା କରିନେସି, ତାପରେ ଫିର୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା କିନି ଖୁରି କିନା ଆମେ ରାତି ମାଜିକିରି ଆଣିକି ରଖିଥିଲି ଡାଲାରେ। ଆକ୍ଚୁଆଲି ଷ୍ଟାଣ୍ଡରେ କିନି ମାଜିକିରି ଆନୁନ୍ ସେ ରଖିଲେ ଟିକେ ଭଲ ନାଇଁ ହୁଏ, ଯେମିତିକି ମାଜିକରି ଆଣିକି ରଖିଥିଲେ ବି ପ୍ୟାନ୍ ସେଥିରେ ରହିଯାଏସି। ତ ସେଥିର୍ଲାଗି କିନି ମୁଇଁ ଡାଲା ଗୋଟେ କହିଛେ, ଆଉ ଡାଲାରେ ଯେତେବେଳେ ମୁଇଁ ସବୁ ଖୁରିନାକେ ମାଜିକିରି ଆଣିଲେ କିନି ରଖି ନେଇଥିସି, ଆଉ ଟିକେ ବାକି ଯିବା, ଆଉ ତାପରେ ଏଇକେ ମୁଇଁ ଷ୍ଟାଣ୍ଡରେ ଲଗାସି ସବୁ ବର୍ତନ ଆମର ଖୁରିନା ଯେତେ ବି ଅଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୁଇଁ ରାତି ମାଜିଥିଲି, ତ ସକାଳୁ ମୋର ସବୁ କାମ ସବୁ ସରିଲା, ଆଉ ତାପରେ ଏଇକିଟା ମୁଇଁ ସବୁ ଖୁରିନାକେ ମୁଇଁ ଏଇଟା ଷ୍ଟାଣ୍ଡରେ ଲଗେଇ ନଉଛେ, ଖୁରିନା ଷ୍ଟାଣ୍ଡରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଭଲ୍ ନାଇଁ ହୁଏ ମାଜିକିରି ଆନୁ ସାରିକିନି, ଯେନ୍ତିକିରି ମାଜିକିରି ଆଣିକି ରଖିଥିଲେ ବିଲ ପ୍ୟାନ୍ ଯେମିତି ରହିଯାଏସି, ତ ସେଥିର୍ଲାଗି ମୁଇଁ ପହିଲା ଡାଲାରେ ରଖି ନେଇଥିସି, ଆଉ ତାପରେ ଆଣିକିରି ମୁଇଁ ଟିକେ ବାକି ଏନ୍ତା ପ୍ୟାନ୍ ଶୁଖି ଶୁଖା ଯିବା କିନି ତାପରେ ଆଣିକିରି ମୁଇଁ ଷ୍ଟାଣ୍ଡରେ ଲଗେଇ ନେସି। ତ ଦେଖୁନ୍ ସବୁ ସାମାନକେ ମୁଇଁ ଏଇଟା ଥୁଇ ଥୁଆ ନଉଛେ ପହେଲା। ଆଉ ରନ୍ଧାବଢ଼ା ମୁଇଁ କିଛି ନାଇଁ କରବାର୍ ତାଲି ଫ୍ରେଣ୍ଡସ୍, ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରିତାଲି। ଆଉ ଏଇଟା ଦେଖୁନ୍ ସବୁ ଆକ୍ଚୁଆଲି ବହୁତ ବଢ଼ିଆ ବି ହଉଛେ ଷ୍ଟାଣ୍ଡରେ କିନି ସବୁ ସାମାନ ବହୁତ ଭଲ ଭାବେ ରହିପାରୁଛେ। ଯେନ୍ ଜିନିଷ୍ ଯେନ୍ଟାନେ ରଖବାର୍ କଥା କିନି ସେ ଜାଗାରେ ରହି ବି ପାରୁଛେ। ଆଉ ଆପଣମାନେ ଯଦି ଚାହିଁବେ ତ ସାଙ୍ଗେ ସାଙ୍ଗେ ସେ ଜିନିଷ୍ ମାନେ ମିଲି ବି ପାରୁଛେ କି ଟିକେ ଖୁଜବାର୍ କି ନାଇଁ ପଡ଼ବାର୍ କି କେନ୍ଟା ଗୁଟେ ନୁରବାର୍ କି ନାଇଁ ପଡ଼ବାର୍। ତ ସବୁ ସାମାନ ଦେଖୁନ୍, ମୁଇଁ ସେଟିଂରେ ରଖି ନଉଛେଁ। ଆଉ ଏଇଟା କିନି କପ୍ ମାନେ ଷ୍ଟିଲ୍ର କପ୍ ମାନେ ଯେନ୍ ସେଟା ମୁଇଁ ଇନୁ ରଖିଛେଁ। ଆଉ ଯେତେ ଖୁଇନା ସବୁ ଏଠାନେ ଷ୍ଟିଲ୍ର ସବୁ ସାମାନ ପତର, ଆମ ଷ୍ଟିଲ୍ର ଯେତେ ବି ମୁଇଁ ୟୁଜ୍ କରସି, ଯେତେ ବି ବ୍ୟବହାର କରୁଛେଁ, ସବୁ ସାମାନ ପତର ଏଠାନେ ରହିଯାଉଛେ। ଦେଖୁନ୍, ସବୁ ଏଇଟା ମୁଇଁ ସାମାନ ପତର ଭଲ ଭାବେ ରଖିନେଲି। ଆଉ ତାପରେ ବାକି ରନ୍ଧାବଢ଼ା ମୁଇଁ କର୍ମି, ରନ୍ଧାବଢ଼ା ନୁହେଁ କରେଁ ତାଲି। ଆଉ ଫ୍ରେଣ୍ଡସ୍, ଇହାଚିନି ତ ଥଣ୍ଡା ଏଇଟା ହଉଛେ ବହୁତ ଟିକେ, ଶୀତ ମାସରେ ଜଲ୍ଦି କଲା ରାନ୍ଧଲେ ଭଲ୍ ବି ନାଇଁ ଲାଗେ ଖାଇବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ରାନ୍ଧସି। ସବୁଦିନ ହିଁ ମୋରଟା ଲେଟ୍ରେ ହେସି ରାନ୍ଧବାର୍ଟା। ସକାଳୁ ସବୁ ଟିଫିନ୍ ପତ୍ର ବନେଇ ସାରସି ଆଉ ତାପରେ କି ମୁଇଁ ରନ୍ଧାବଢ଼ା କରସି। ବାବୁ ଆମ ସ୍କୁଲକେ ପଢ଼ି ଯାଏସି, ତାପରେ ମୁଇଁ ରନ୍ଧାବଢ଼ା କରସି। ତ ଦେଖୁନ୍, ସବୁ ସାମାନ ପତ୍ର ମୁଇଁ ରଖିନେଲିନ ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଆମେ କିନି ଆଜକା ମାଛ ରାନ୍ଧମୁ। ଆଉ ଏଇଟା ତ କାର୍ତ୍ତିକ ମାସ ହେଇଥିଲା, ତ ସେଥିରେ କିନି ଆମ ଘରେ ଆମେ ନାଇଁ ଖାଉଥାଇ। ଆଉ ଆପଣମାନଙ୍କୁ ତ ମୁଇଁ ଆଗରୁ କହି ବି ସାରିଛି, ଆମ ଘରେ ନିନି ଗୋଟେ ହେଇଛନ୍ ଆମର୍ ବଡ଼ ଘରନୁ। ତ ସେଥିର୍ଲାଗି ଆମେ ଏଇଟା ମାଛ ମାଂସ କିଛି ନାଇଁ ଖାଉଥାଇନ। ତ ସେଥିର୍ଲାଗି ଆମେ ମାଛ ଟିକେ ଆଣିଛୁଁ, ତ ମାଛ ବନାମି ତାପରେ। ଆଉ ମାଛ ମାଂସ ନାଇଁ ହେଲେ କିନି ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଟିକେ ଭଲ ଭାବେ ନାଇଁ ଖାନ୍ ଭାତ, ତ ସେଥିର୍ଲାଗି କିନି ମାଛ ମାଂସ ଟିକେ ଆମେ ପ୍ରାୟ ଖାଏସୁଁ। ଆଉ ଦେଖୁନ୍ ତ, ଆମର୍ ଖୁଇନା ରଖା ଷ୍ଟାଣ୍ଡ କେତେ ସୁନ୍ଦର ଲାଗୁଛେ ଯେ ଆପଣମାନେ ସମସ୍ତେ କହିବେ ଆପଣମାନଙ୍କୁ ବି କେନ୍ତା ଲାଗଲା ଆମର୍ ଷ୍ଟାଣ୍ଡ, ଖୁରିକିନା ରଖା ଷ୍ଟାଣ୍ଡ ଯେ। ଆଉ ଦେଖୁନ୍, ମୁଇଁ ରନ୍ଧା ଷ୍ଟାର୍ଟ କରିନେଲିନ ଆଉ ଆପଣମାନଙ୍କୁ ମୁଇଁ ହାଏ କରୁଥିଲି। ଆଉ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ପହିଲା ଦାଏଲ୍ ବନେଇ ନେମି ବୋଲଛେଁ। ଦାଏଲ୍ଟା ପହିଲା ବନେଇ ନେମି, ତାପରେ କିନି ଦାଏଲ୍ ହଉଥିବା ଆଉ ଯେତେ ଆମ ପନିପରିବା କି ମସଲା ବାଟବାର୍ କଥା ହଉ, ମସଲା ଯେନ୍ଟା ବି ସବୁ ରେଡ଼ି କଲେ ଠିକ୍ ସୁବିଧା ହେସି। ତ ଏଇଟା ପହିଲା ମୁଇଁ ଦାଏଲ୍ ବସେଇ ନେମି ଆଉ ତାପରେ ଏଇକି ଯେନ୍ଟା ମୁଇଁ ବନାବା କଥା ବନାମି। ଦାଏଲ୍ ବନାମି ଆଜକା ମୁଇଁ ଫ୍ରେଣ୍ଡସ୍, ଆଉ ମାଛ ବନାମି। ଆଉ ବାଇଗନ୍ ଅଛେ, ତ ବାଇଗନ୍କେ କିନି ମୁଇଁ ପୋଡ଼େଇ ନେମି ଗ୍ୟାସ୍ରେ ଆଉ ବାଇଗନ୍ର ଭର୍ତ୍ତା ବନାମି ବୋଲି ଭାବୁଛେଁ ମସଲା ଦେଇକିରି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ମୁଇଁ କେନ୍ତି ରାନ୍ଧୁଛେ ଆପଣମାନେ ସମସ୍ତେ ବି ଦେଖୁନ୍ ଆଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତିକି ରାନ୍ଧସନ୍ ଯେ କହିବେ କମେଣ୍ଟ ସେକ୍ସନରେ ଲେଖିକିରି। ଆପଣଙ୍କ ସାଇଡ଼୍ରେ ହାନି କାଣା କାଣା ହଉଛି ଯେ ବି କହିବେ କମେଣ୍ଟ ସେକ୍ସନରେ ଲେଖିକିରି। ଆଉ ଫ୍ରେଣ୍ଡସ୍, ଆମେ ତ ଗୁରୁବାର କରୁଛୁଁ ଲକ୍ଷ୍ମୀ ମାଙ୍କର ପୂଜା। ବାକି ମୁଇଁ ଭିଡ଼ିଓ ମାନେ ନାଇଁ କରବାର୍ ନ। ଏଇଟା ଆମର୍ ଘରେ ସେନ୍କେ ଯାଇକିରି, ମୋର୍ ଶାଶୁଘରକେ ଯାଇକିରି ସେନୁ କିନି ଭିଡ଼ିଓ ମାନେ କରବାଟା ଟିକେ ହେଇ ନାଇଁ ପାରଲା, ତ ସେଥିର୍ଲାଗି ମୁଇଁ ନାଇଁ କରିନ। ବାକି ମୁଇଁ ଟ୍ରାଏ କରମି ଗୋଟେ ପାଲିରେ କରବାର୍ ଲାଗି ଭିଡ଼ିଓ, ମୁଇଁ ଯେନ୍ ପାଲିରେ ହଉ କିନି। ଆଉ ତ ଫେନି ତିନ୍ ପାଲି କରବାର୍ ଅଛି ତାଲି ଗୁରୁବାର ମାଙ୍କର ପୂଜା, ଲକ୍ଷ୍ମୀ ମାଙ୍କର ପୂଜା। ତ ମୁଇଁ ଯେନ୍ ପାଲିରେ ହଉ କିନି ଭିଡ଼ିଓ କର୍ମି ଆଉ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ଆପଣ ମାନେ ବି ଦେଖିବେ ଆମେ କେନ୍ତିକିରି ମାଣବସା ଗୁରୁବାର କଲୁ ଯେ। ଆଉ ଆମର୍ ସାଇଡ଼୍ରେ ତ ଫ୍ରେଣ୍ଡସ୍ ଇହାଦିନି ଧାନ୍, ଆମର୍ ସାଇଡ଼୍ରେ ତ ଆମେ ସମସ୍ତେ ଧାନ୍ କରସୁଁ। ତ ଇହାନି ଧାନ୍ ଦୁଆ ଦୁଇ ମଡ଼ାମୁଡ଼ି ସେନ୍ତା ସବୁ କାମ ଚାଲିଛେ। ଆଉ ଆପଣମାନେ ତ ସମସ୍ତେ ଦେଖିଛନ୍, ଜାଣିଛନ୍ ବି, ଆଗରୁ ଆମେ କୋବି ଜଗେଇଥିଲୁ। ତ ଇହାନି କୋବି ବି ଆମର୍ଟା ହେବା ଏଥର, ତ କୋବି ବି ବିକିବେ ଆଉ ଧାନ୍ ବିଲ ଚାଷ ଚାଲିଛେ, ତ ସେଥିର୍ଲାଗି ସେଟା କାମ ମାନେ ଆମର୍ ଚାଲିଛେ ଇହାଚିନି। ଆଉ ତାପରେ ଫେର୍ ଇହାନ୍ ତ ବିହା ସିଜନ୍ ଆସ୍ବା ଫ୍ରେଣ୍ଡସ୍, ତାପରେ ଟେଣ୍ଟ ହାଉସ୍ର କାମ ଫେନ୍ ହେବା। ତ ବାକି ଟେଣ୍ଟ ହାଉସ୍ର କାମ ଷ୍ଟାର୍ଟ କର୍ମା ବୋଲିକିରି କହୁଥିଲେ, କଲର୍ କରବାର୍ ଅଛି ଆମର୍ ସାମାନ ମାନେ ସବୁ। ନେକ୍ସଟ ଥର ଯେତେବେଳେ ବିହା ଯେନ୍ ହେଲା କିନି, ଆମେ ସେ ଟାଇମ୍କେ କଲର୍ ନାଇଁ କରି, ତାର୍ ଆର ଥର ଆମେ କଲର୍ କରିଥିଲୁ, ଯେନ୍ ଟାଇମ୍ କି ଆମେ ସବୁ ସାମାନ ଆଣିଥିଲୁ। ଆକ୍ଚୁଆଲି ଆମର୍ ଟେଣ୍ଟ ସାମାନ ଆନବାରଟା ବେଶୀ ଦିନ ନାଇଁ ହେବା ତାଲି, ତ ସେଥିର୍ଲାଗି କିନି ଆମେ ଜହ ଥର କଲର୍ ନାଇଁ କରବା ତାଲି। ଥରେ କହିଥିଲୁ ଆଉ ଏଇଟା ଡବଲ୍ ଥର ଆମେ କଲର୍ କର୍ମୁ। ତ ଇହାନ୍ ତ ବିହା ଫେନ୍ ଲାଗ୍ବା, ତ ସେଥିର୍ଲାଗି କିନି ସବୁ ସାମାନ ପତ୍ର ରେଡ଼ି କର୍ମା ବୋଲିକିରି କହୁଥିଲେ ହଜବେଣ୍ଡ। ତ ତାପରେ ସେ କାମ ମାନେ ସବୁ ଚାଲିଛେ। ଆଉ କାଣା କର୍ମା ହେଲେ, ଏଇଟା ତ ଆମର୍ ଲାଇଫ୍ରେ ଲାଗିଛେ ନା, ସମସ୍ତଙ୍କ ଲାଇଫ୍ରେ ଏଇ କାମ ମାନେ। ଧାନ୍ ହେବା, ଧାନ୍ ସରିଲେ ତାପରେ ଫେନି ଚାଷ୍, ସେମ୍ ଚାଷ୍ ଫେନି ସମସ୍ତେ ପହ୍ଲା ପକାବେ, ଫେନ୍ ଧାନ୍ ଚାଷ୍ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ବସେଇ ନେଲିନ ଆଉ ପାତଲଘଣ୍ଟା ଗୋଟେ ମୁଇଁ ଦେଇ ନଉଛେଁ ଡାଲି। ଦାଏଲ୍କେ କିନି ଫ୍ରେଣ୍ଡସ୍ ମୁଇଁ ପରଝି ନେସି ପାରେ କିନ, ଡବଲ୍ ମୁଇଁ ନାଇଁ ପରଝେଁ। ଅଧା ଲୋକ୍ ସିଝେଇ ନେସନ୍, ତାପରେ କି ପରଝିସନ୍। ବାକି ମୁଇଁ କିନି ପହିଲାରୁ ହିଁ ପରଝି ନେସି ଆଉ ଯେନ୍ଟା ଦେବା କଥା ଦେଇ ନେସି ଆଉ ତାପରେ ମୁଇଁ ପ୍ରେସର୍ରେ ସିଟି ମରେଇ ନେସି। ଆଉ ଯେତେବେଲେ ସିଝି ସାର୍ସି କିନି ଫ୍ରେଣ୍ଡସ୍, ମୁଇଁ ସେ ଫେନ୍ ପାରେ ତାହାକେ ଗରମ ପାଏନ୍ ଦେଇକିରି ମୁଇଁ ଫେନ୍ ପାରେ ଫୁଟେଇ ନେସି। ତ ବହୁତ ଭଲ୍ ହେସି, ଆପଣମାନେ ବି ଟ୍ରାଏ କରିବେ ହେନ୍ତିକିରି ରାନ୍ଧବାର୍ ଲାଗି। ବେଶୀ ଟାଇମ୍ ବି ନାଇଁ ଲାଗେ ରାନ୍ଧବାର୍ ଲାଗି। ତ ଦେଖୁନ୍, ଏଇଟା କିନି ମୁଇଁ ସବୁ ପିଆଜ ଯେନ୍ ଆମର୍ ମୁଇଁ କାଟିକି ରଖି ନଉଛେ, ରେଡ଼ି କରି ନଉଛେ, ମାଲ୍ ମସଲା ଆମର୍ ଯେତେ ଲାଗ୍ବା।
ମାଛ ତ ବି ମୁଇଁ ଧୋଇ ଧୁଆ କରି ଆଣିକି ରଖିଲିନ, ଦାଏଲ୍ ବି ବସେଇ ନେଲିନ, ଆଉ ଭାତ ମୁଇଁ ନାଇଁ ବନାବା ତାଲି। ତ ଏଇଟା ମୁଇଁ ସବୁ ମୁଇଁ ରେଡ଼ି କରିନେମି, ତାପରେ କି ଭାତ ବନାମି ବୋଲି ଭାବୁଛେଁ। ଆଉ ଦେଖୁନ୍, ସବୁ ସାମାନ କି ଆମେ ରେଡ଼ି କରିନେଲିନ। ଆଉ ତାପରେ ମସଲା ବାଟି ନେମା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ମୁଇଁ ମସଲା ବି ବାଟବାର୍ ଲାଗି ସବୁ ଏଇଟା ଗ୍ରାଇଣ୍ଡର ନେଇଯାଇଛେଁ। ଆଉ ଏଇଟା ମୁଇଁ ଅଦା ନେଇଛେଁ, ଶୁଖା ଲଙ୍କା ନେଇଛେଁ, ଲେସୁନ୍ ନେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ ନେଇଛେଁ। ପିଆଜଟା ମୁଇଁ ତିନିଟା ପାଖାପାଖି ନେଇଯାଇଛେଁ। ଆକ୍ଚୁଆଲି ଟିକେ ଛୋଟ ଛୋଟ ପିଆଜ ତ ବେଶୀ ବଡ଼ ବଡ଼ଟା ନେଇଛେ, ତ ମୁଇଁ ଏଥିରେ ତିନିଟା ନେଇଯାଇଛେଁ। ଆଉ ଏଇଟା ମୁଇଁ ଜିରା ଆଉ ଧନିଆକେ ବି ନେଇଯିମି। ତ ଆମେ ସବୁକେ ଏଟାକେ ଗ୍ରାଇଣ୍ଡରରେ ପେଷ୍ଟ କରିନେମା। ଆଉ ଦେଖୁନ୍, ଜିରା ଆଉ ଧନିଆକେ ବି ମୁଇଁ ନେଇଗଲିନ। ଆଉ ଏଟାକେ ଆମେ ଗ୍ରାଇଣ୍ଡର ତାପରେ ପେଷ୍ଟ କରିନେମା। ଆଉ ପ୍ୟାନ୍ ବି ଦେଇନେମା। ଯେତ୍କି ଆପଣମାନେ ଯେତ୍କି ମାଛ ରାନ୍ଧବେ, ସେନ୍ତା କ୍ୱାଣ୍ଟିଟିରେ ଆପଣମାନେ ବି ମସଲା ବନେଇ ପାରବେ। ତ ଆମର ଇନୁ କିନି ଟିକେ ଫ୍ରାଏ ବନସି ମାଛଟା ଆମର୍, ତ ସେଥିର୍ଲାଗି ମୁଇଁ ମସଲାର କ୍ୱାଣ୍ଟିଟି ଟିକେ ବେଶୀ ନେସି। ଆଉ ଏଇ ସାଇଡ଼୍ରେ କିନି ଫ୍ରେଣ୍ଡସ୍, ମାଛକେ ମୁଇଁ ଭଲ ଭାବେ ଧୋଇ ଧୁଆ କରି ଆଣିକି ରଖିଥିଲି, ଆପଣମାନେ ଆଗରୁ ଦେଖି ବି ସାରିଲେନ। ତ ଏଇଟା ମାଛରେ କିନି ଫ୍ରେଣ୍ଡସ୍, ମୁଇଁ କଲର୍ ପାଉଡ଼ର ଆଉ ହଳଦୀ ପାଉଡ଼ର କି ମୁଇଁ ଦେଇ ନେଇଛେଁ। ଆଉ ଏଥିରୁ ଟିକେ ବାଗି ଆମେ ତେଲ ବି ଦେଇନେମା ଆଉ ଭଲ ଭାବେ ଏଟାକେ ହାତେ ଭଲ ଭାବେ ମିଶେଇ ନେମା। ଆକ୍ଚୁଆଲି ଆଗରୁ ମିଶେଇ ମୁଶାକି ରଖିନେଇଥିଲେ କିନି ଯେତେବେଲେ ଫ୍ରାଏ କରିବେ କି ତାୱାରେ ବି ଫ୍ରାଏ କରୁନ୍ କି କରେଇରେ ବି କରୁନ୍, ଭଲ୍ ହେସି। ତ ସେଥିର୍ଲାଗି କିନି ସବୁ ଦେଖୁନ୍, ମୁଇଁ ମିଶେଇ ନେମି ଭଲ ଭାବେ ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର ଦେଇକିରି। ଆଉ ଟିକେ 15-20 ମିନିଟ୍ ବାଗି ଏଟାକେ ଆମେ ରଖିନେମା ମ୍ୟାରିନେଟ୍ କରିକିରି, ଆଉ ଭଲ୍ ହେସି। ଏଥିରେ କିନି ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ ଏଥିରୁ ଚାଉଳ ପାଉଡ଼ର, ଆମର୍ ଯେ ଚାଉଳକେ ଗୁଣ୍ଡ ଯେନ୍ କରି ରଖିଥିସନ୍, ସେଥିର୍ ପାଉଡ଼ର କି ଆରାରୁଟ୍ ପାଉଡ଼ର ଦେଲେ ଭଲ୍ ହେସି। ବାକି ମୁଇଁ ନାଇଁ ଦିଏ ହେନ୍ତାଟା, ଭଲ୍ ନାଇଁ ଲାଗେ ବୋଲିକିରି କହେସନ୍ ଆମର୍ ଘରେ, ପସନ୍ଦ ନାଇଁ କରନ୍ ସମସ୍ତେ, ସବୁ ଜିନିଷ୍ କେନୁ ପସନ୍ଦ କରସନ୍ ହେଲେ। ତ ସେମିତିକିରି ମୁଇଁ ନାଇଁ କରେ। ବାକି ହଳଦୀ ପାଉଡ଼ର କଲର୍ ପାଉଡ଼ର ମୁଇଁ ଦେଇନେସି ଆଉ ଟିକେ ବାକି ତେଲ୍ ଦେଇକିରି ମୁଇଁ ସେଟାକେ ଫ୍ରାଏ କରିନେସି। ଆଉ ଦେଖୁନ୍, ସବୁ ସାମାନ ପତ୍ର ମୁଇଁ ରେଡ଼ି କରିନେଇଛେଁ। ଆଉ ବାଇଗନ୍କେ କିନି ଫ୍ରେଣ୍ଡସ୍, ମୁଇଁ ପୋଡ଼େଇ ନେଇଥିଲି ଗ୍ୟାସ୍ରେ। ତ ଗ୍ୟାସ୍ରେ ପୋଡ଼ାଲେ କିନି ତାର୍ ସ୍ମେଲ୍ ବହୁତ ବଢ଼ିଆ ଆଏସି। ବାକି ସିଝେଇକିରି ବି ରାନ୍ଧସନ୍, ବାକି ମୁଇଁ ସିଝେଇକିନି ରାନ୍ଧେ, ସିଝେଇକି ରାନ୍ଧଲେ ଟିକେ ପାନିଆ ପାନିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ସିଝେଇକିନି ରାନ୍ଧେ। ମୁଇଁ ଗ୍ୟାସ୍ରେ ପୋଡ଼େଇ ନେଇଥିଲି ବାଇଗନ୍କେ। ଆଉ ପାତଲଘଣ୍ଟା ମୁଇଁ କାଟି ନେଇଛେଁ, ପିଆଜକେ ବି ମୁଇଁ କାଟି ନେଇଛେଁ। ଆଉ ଦେଖୁନ୍, ମାଛକେ ବି ମୁଇଁ ମ୍ୟାରିନେଟ୍ କରିକି ରଖି ନେଇଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମସଲାକେ ପିସି ନେମା ଗ୍ରାଇଣ୍ଡରରେ ଆଉ ତାପରେ ଆମେ ରନ୍ଧାବଢ଼ା ଫେନି ଷ୍ଟାର୍ଟ କର୍ମା। ଦାଏଲ୍ ଆକ୍ଚୁଆଲି ମୋରଟା ବସିଛେ ଆଉ ଭାତର୍ ପ୍ୟାନ୍ ବି ମୁଇଁ ବସେଇ ନେଇଛେଁ। ଆଉ ଦେଖୁନ୍, ମସଲା ବି ଆମର୍ ରେଡ଼ି ହେଲାନ। ଆଉ ଫ୍ରେଣ୍ଡସ୍, ଆମର୍ ଏଇ ଗ୍ରାଇଣ୍ଡରରେ କିନି ସାଙ୍ଗେ ସାଙ୍ଗେ ପୁରା ପେଷ୍ଟ ହେଇଯାଏସି ଆଉ ବହୁତ ବଢ଼ିଆ କାମ ବି କରୁଛେ ଗ୍ରାଇଣ୍ଡରଟା ଆମର୍। ଦେଖିପାରୁଥିବେ ଆପଣମାନେ ସମସ୍ତେ, ପୁରା ଫାଇନ୍ ଚପ୍ ହେଇଛେ, ବହୁତ ବଢ଼ିଆ ହେଇକିରି ସାଙ୍ଗେ ସାଙ୍ଗେ ପୁରା ପିସି ହେଇଯାଉଛି ଗ୍ରାଇଣ୍ଡରରେ। ଆଉ ଦେଖୁନ୍, ମୁଇଁ ମସଲାକେ ବି ପିସି ନେଲିନ। ଆଉ ଚାଲୁନ୍ ଫିର୍ ମାଛ ବନାମା। ଭାତ ଆଉ ଦାଏଲ୍ ମୋର୍ ବି ହେଇଗଲାନ ଫ୍ରେଣ୍ଡସ୍। ମୁଇଁ ଭାତ ବନାବାରଟା କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ତ ଦେଖୁନ୍, ଏଇଟା ମୁଇଁ ସବୁ ଇନୁ ରେଡ଼ି କରିଛେ ଇଆଡ଼େ। ଆଉ ଦେଖୁନ୍, ଏଇଟା ମୁଇଁ ତାୱାରେ ଫ୍ରାଏ ବି କରିନେଲି ଆମର୍ ମାଛକେ। ଆଉ ଦେଖିପାରୁଥିବେ ଆପଣମାନେ, କଲର୍ ଦେଖିକିରି ବହୁତ ବଢ଼ିଆ ବନିଥିଲା ମାଛ ଝୋଲ ଆମର୍। ଆଉ ଏଇଟା କିନି ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଏ। ତ ଏଡ଼ିଟ୍ କରବାଟା ଟିକେ ପ୍ରୋବ୍ଲେମ୍ ହେସି, ଯେନ୍ ଦିନ ଭିଡ଼ିଓ କଲେ କିନି ସେଦିନ ଏଡ଼ିଟ୍ କରି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଯେନ୍ ଦିନ ଭିଡ଼ିଓ କରସି, ତାର୍ ନେକ୍ସଟ ଦିନ ମୁଇଁ ଏଡ଼ିଟ୍ କରିକିରି ଅପଲୋଡ଼ କରସି। ତ ଦେଖୁନ୍, ପାତଲଘଣ୍ଟା କେ ବିଲ ମୁଇଁ ବନେଇ ନେଲିନ। ଆଉ ଏଇଟା ବାଇଗନ୍କେ ଆମେ ଭଲ ଭାବେ ଚପ୍ କରିକି ରଖିନେଇଥିଲି, ତ ବାଇଗନ୍କେ ଦେଇନେମା। ପାତଲଘଣ୍ଟାରେ କିନି ଫ୍ରେଣ୍ଡସ୍, ଆମେ କଞ୍ଚା ଲଙ୍କା ଆଉ ଲେସୁନ୍କେ ତେଲ୍ ସୁର୍ଷୋ ଯେନ୍ତା ଫୁଟିଗଲା ଆମେ ଦେଇନେଲି। ଯେନ୍ତା ଟିକେ ବାଗି ଭାଜି ହେଇଗଲା କିନି ପାତଲଘଣ୍ଟାକେ ଦେଇନେଲି। ପାତଲଘଣ୍ଟାରେ ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର, ମସଲା ପାଉଡ଼ର ଆଉ ନୁନ୍କେ ମୁଇଁ ଦେଇନେଲି। ଆଉ ଟିକେ ବାଗି ତାକେ ଘୋଡ଼େଇ ନେଇଥିଲି, ଯେନ୍ତା ଆମର୍ ପାତଲଘଣ୍ଟାଟା ଟିକେ ସଫ୍ଟ ହେଇଯିବା ବୋଲିକିରି। ଟିକେ ଯେନ୍ତା ସଫ୍ଟ ହେଇଗଲା, ପାତଲଘଣ୍ଟାକେ ଭଲ ଭାବେ ଆମେ ମିଶେଇ ନେମା ଟିକେ ବାଗି। ଆଉ ବାଇଗନ୍ ଯେନ୍ ଆମେ ପୋଡ଼େଇକି ରଖିଥିଲା କିନି, ସେଟାକେ ଚକୁରେ କିନି ଫ୍ରେଣ୍ଡସ୍, ଟିକେ ସେଟାକେ କାଟି ନେଲେ ଭଲ୍ ହେସି। ହାତେ କି ଆମର୍ ଯେନ୍ ଚାମୁଚରେ କିନି ଟିକେ ସେନ୍ତା ଦବେଇ ଦବେଇ ନେଲେ ଟିକେ ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି କିନି ମୁଇଁ ଚାକୁରେ କାଟି ନେଇକି ରଖି ନେଇଥିଲି। ଏକ୍ଚୁଆଲି ବାଇଗନ୍ରେ ଯେନ୍ ସେନ୍ତା ଟିକେ ଲମ୍ଲା ଲମ୍ଲା ବାଗି ନାଇଁ ହେଇଥିସି କେଁ, ଟିକେ ସେନ୍ତା ତାର୍ ସୂତା ବାଗିର୍ ବାହାରସି, ସେଟା କିନି ଖାଏଲା ବେଲାକେ ଭଲ୍ ନାଇଁ ହୁଏ। ହାତେ ଯେତେବେଲେ ଆନବେ କିନି ଆପଣମାନେ, ସେତେବେଲକେ କିନି ସେଟା ଲମ୍ବି ଆସ୍ଲା ବାଗି ହେସି। ତ ସେଥିର୍ଲାଗି ମୁଇଁ ପୁରା ଚାକୁ ସାହାଯ୍ୟରେ ପୁରା କାଟି ନେସି ଭଲ୍ ଭାବେ ପୁଡ଼ାଲା ବାଇଗନ୍କେ। ଆପଣମାନେ ପୁଡ଼େଇ ସାରବେ ଆଉ ତାପରେ କିନି ଉଚଲେ ଉଚଲା ନେବେ ଛୁକଲାକେ ଆଉ ଭଲ ଭାବେ ଟିକେ ବାଗି ଧୋଇ ନେବେ ଆଉ ସେଟାକେ ପୁରା ଚପ୍ କରି କାଟି ନେବେ। ମୁଇଁ ସବୁଟା କାଟି ନେଇଛେଁ। ଆମେ କେନ୍ତାକିରି ଆଲୁ ବାଇଗନ୍କେ କାଟ୍ସୁଁ କି ହେନ୍ତିକିରି ମୁଇଁ ଏଇଟା କାଟି ନେଇଥିଲି ବାଇଗନ୍କେ। ତ ଦେଖୁନ୍ ନା, ବଢ଼ିଆ ବନିଛେ। ବାକି ଆପଣମାନେ ଯଦି ହାତର ସାଇଜ୍ ସେ ବିଲେଇ ନେବେ ବେଲେ କିନି ସେଥିରେ ସେ ବାଇଗନ୍ର ଯେନ୍ ସେ ରସି ରସି ବାଗି ଟାଇପ୍ର ଯେନ୍ ବାହାରସି କିନି, ସେଟା ଟିକେ ଖାଇବାଲା ବେଲକେ ଭଲ୍ ନାଇଁ ହୁଏ। ହେଥିର୍ଲାଗି ମୁଇଁ ସେଟା କାଟି ନେସି। ଆଉ ଆମର୍ ବାଇଗନ୍ ଭର୍ତ୍ତା ବି ହେଇଗଲାନ। ଆଉ ଏଟା ଦେଖୁନ୍, ସାଇଡ଼୍ରେ ମୁଇଁ କରେଇକେ ଭଲ ଭାବେ ଧୋଇ ନେଲି ଆଉ ଫେନି କରେଇରେ ତେଲ୍ ସୋର୍ଷ ଦେଇନେଲି। ତେଲ୍ ସୋର୍ଷ ଯେନ୍ତା ଆମର୍ ଫୁଟିଗଲା, ଆମେ ପିଆଜକେ କାଟିକି ରଖିଥିଲା, ତ ସେଟାକେ ଦେଇନେମା। ଆଉ ପିଆଜର କଲର୍ ଚେଞ୍ଜ ହେବା ଯାକେ ଆମେ ଭାଜ୍ମା। ପିଆଜର କଲର୍ ଯେନ୍ତା ଚେଞ୍ଜ ହେଇଯିବା କିନି, ତାପରେ ଆମେ ମସଲା ରଖିଛୁଁ ଗ୍ରାଇଣ୍ଡର ପିସିକରି, ସେ ମସଲାକେ ଦେମା।
ଆଉ ଫ୍ରେଣ୍ଡସ୍, ଇ ଜାଗାରେ କିଛି ମୁଇଁ ରେସିପି ସେୟାର ନାଇଁ କରବାର୍। ଆପଣମାନେ ତ ମୋରଠୁ ବେଟର୍ ରାନ୍ଧୁଥିବେ, ବହୁତ ବଢ଼ିଆ କରି ବନଉଥିବେ ଆପଣମାନେ ସବୁ ଜିନିଷ୍। ତ ମୁଇଁ ଯେନ୍ତିକିରି ବନାସି, ମୁଇଁ ସେ ସବୁ ଭିଡ଼ିଓ ମାନେ କରିକିରି ଆପଣମାନଙ୍କ ସାଙ୍ଗେ ଖାଲି ସେୟାର କରୁଛେଁ। ବାକି ଏନ୍ତା କିଛି ମୁଇଁ ହେତେ ଖାସ୍ ଭାବେ ନାଇଁ ବନେ, ଆପଣମାନେ ମୋରଠୁ ଆଉ ବହୁତ ବଢ଼ିଆ କରି ବନଉଥିବେ। ବାକି ମୁଇଁ ଯେନ୍ତି ବନାସି ସେ ଭିଡ଼ିଓ ମାନେ ଟିକେ ଟିକେ ସେୟାର କରିନେସି। ଆଉ ଦେଖୁନ୍, ଆମର୍ ପିଆଜର କଲର୍ ଯେନ୍ତା ଚେଞ୍ଜ ହେଇଗଲା, ମୁଇଁ ଯେନ୍ ବାଟିକି ରଖିଥିଲା ଆମର୍ ମସଲା କେ ଦେଇନେଲା। ମସଲାରେ ଫ୍ରେଣ୍ଡସ୍, ମୁଇଁ ଫେର୍ ବାରି କହି ରଖୁଛେଁ, ପିଆଜ ନେଇଛୁଁ ଆଉ ଜିରା, ଧନିଆ ଆଉ ଶୁଖା ଲଙ୍କା ଆଉ ଅଦା ଆଉ ଲେସୁନ୍, ଏଇଟାକେ ନେଇକିରି ମୁଇଁ ପେଷ୍ଟ କରିନେଇଥିଲି। ତ ଦେଖୁନ୍, ଆମେ ମସଲାକେ ଭଲ ଭାବେ କଷି ନେମା। ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଇଁ ହଳଦୀ ପାଉଡ଼ର, କଲର୍ ପାଉଡ଼ର ଆଉ ମସଲା ପାଉଡ଼ର ନେଇଯାଇଛେଁ। ତ ଏଇଟାକେ ବି ସବୁକେ ଆମେ ମିଶେଇ ନେମା ଭଲ ଭାବେ ଆଉ ମସଲାକେ ଆମର୍ କଷି ହେବାର୍କେ ଦେମା। ମସଲା ଆମର ଏନ୍ତା ଭଲ ଭାବେ କଷି ହେଇଯିବା କିନି ଫ୍ରେଣ୍ଡସ୍, ମସଲାର ଟିକେ ଯେନ୍ କଞ୍ଚା ସ୍ମେଲ୍ ଆଉଥିସି, କଞ୍ଚା ସ୍ମେଲ୍ ଟିକେ ଯିବା ଯାଇକିରି ଆମେ ମସଲାକେ କଷମା। ଆଉ ଫ୍ରେଣ୍ଡସ୍, ଯେତା ଆମର୍ ମସଲା କଷି ହେଇଯିବା ଭଲ ଭାବେ, ଆମେ ପାତଲଘଣ୍ଟାକେ ଦେଇନେମା। ପାତଲଘଣ୍ଟା କିନି ଫ୍ରେଣ୍ଡସ୍, ଆମେ ଗୋଟେ ପାଖାପାଖି ନେଇଯାଇଛେଁ। ଆଉ ପାତଲଘଣ୍ଟା ସାଙ୍ଗେ ଆମେ ନୁନ୍କେ ବି ଦେଇନେମା। ନୁନ୍ ଯେତ୍କି ଆମକୁ କ୍ୱାଣ୍ଟିଟି ଦରକାର, ଯେତ୍କି ଆମକୁ ଟେଷ୍ଟ ଦରକାର, ଆପଣମାନେ ଯେତ୍କି ପସନ୍ଦ କରସନ୍ ନୁନ୍, ସେନ୍ତା କ୍ୱାଣ୍ଟିଟିରେ ଆପଣମାନେ ନୁନ୍ ଦେଇପାରିବେ। ଆଉ ଦେଖୁନ୍, ମସଲା ବି ଆମର ରେଡ଼ି ହେଇଗଲାନ। ଆଉ ପାତଲଘଣ୍ଟା କିନି ଫ୍ରେଣ୍ଡ, ପାତଲଘଣ୍ଟା ଦଉନ୍ ସେଥି ନୁନ୍ ଦେଇନେଲେ ପାତଲଘଣ୍ଟା ବି ଆମର ସଫ୍ଟ ହେଇପାରସି, ବିଲି ପାରସି। ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଦେଲେ କିନି ନୁନ୍କେ ଦେଇନେସି। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ, ଏଇଟା ହଉଛି ପୁଟା ଏ ମାଛର। ତ ସେଟାକେ ମୁଇଁ ତାୱାରେ ଦେଇନେଛେଁ। ଏକ୍ଚୁଆଲି ମାଛ ସାଙ୍ଗେ କିନି ଦେଲେ, ମାଛର ଗ୍ରେଭିରେ ଦେଲେ ଟିକେ ପିତା କରସି, କେବେ କେବେ ବାଇଚାନ୍ସ କରସି ବିଲ, ସେଥିର୍ଲାଗି କିନି ମୁଇଁ ହେନ୍ତା ନାଇଁ ଦିଏଁ। ତ ଏଇଟା କିନି ଅଲଗା ମୁଇଁ ଭାଜି ନେସି। ମୋର୍ ହଜବେଣ୍ଡ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି ଏଇଟା। ତ ମାଛର ଗ୍ରେଭି, ମସଲାର ଗ୍ରେଭି ଯେନ୍, ସେ ମସଲାର ଗ୍ରେଭିକେ ମୁଇଁ ଟିକେ ପୁଟାରେ ଦେଇନେଲି ଆଉ ସେଟାକେ ଆମେ ଟିକେ ବାକି ଭାଜି ହେବାକେ ଦେମା। ଆଉ ଦେଖୁନ୍, ବହୁତ ବଢ଼ିଆ କରି ଭାଜି ବି ହେଇଗଲାନ ଆମର୍ ପୁଟା। ଆଉ ଏଇଟା ତ ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ ବହୁତ ପସନ୍ଦ କରସନ୍, ମୋର୍ ହଜବେଣ୍ଡ ବେଶୀ ପସନ୍ଦ କରସନ୍ ଖାଇବାର୍ ଲାଗି। ଆଉ ଏଇଟା କିନି ମାଛକେ କିନି ଫ୍ରେଣ୍ଡସ୍, ମୁଇଁ ଦୁଇ ଭାଗ କରି ନେଇଛେଁ। ଆଉ ଆମେ ତ ବେଶୀ ଲୋକ୍ ବି ନାଇଁ ଆସେ, ତ ସେଥିର୍ଲାଗି କିନି ମୁଇଁ 2 ଦିନ କରି ରାନ୍ଧମି ବୋଲିକିରି ମୁଇଁ ଦୁଇ ଭାଗ କରି ନେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ ମାଛର ତରି କେତେ ସୁନ୍ଦର ଲାଗୁଛେ ଯେ। ଆଉ ଦେଖୁନ୍, ଏଇଟା ଆମେ କାଲ୍କେ ରାନ୍ଧମି, କାଲ୍କେ ବେଲେ ନେକ୍ସଟ ଫେନ୍ ଆର୍ ଦିନେ ରାନ୍ଧମି, ଦିନେ ଛଡ଼ା ଦିନେ ରାନ୍ଧମି, କାଲ୍କେ ନାଇଁ ରାନ୍ଧମି, ପରଦିନକେ ରାନ୍ଧମି। ତ ସେଥିର୍ଲାଗି ଦେଖୁନ୍, ଏଇଟା ଯେନ୍ ଦିନ ଏଇଟା ଭିଡ଼ିଓ ପୋଷ୍ଟ ହେବା ସେଦିନ ତ ଶନିବାର ହେଇଥିବା, ତ ଶନିବାର ଦିନ ଆମେ ନାଇଁ ଖାଉଁ ଫ୍ରେଣ୍ଡସ୍। ବାକି ଆମେ ଶୁକ୍ରବାର ଦିନର ଭିଡ଼ିଓ ଏ, ଆମେ ଶୁକ୍ରବାର ଦିନ ମାଛ ବନେଇଥିଲି, ଶନିବାର ଦିନ ଆମେ ନାଇଁ ଖାଉଁ କେହି ବି। ଆଉ ଏଇଟା ରବିବାର ଦିନ ଫେର୍ ମୁଇଁ ବନାମି। ତ ଦେଖୁନ୍, ଆମର୍ ମାଛ କେତେ ସୁନ୍ଦର ଲାଗୁଛେ ଯେ। ଆପଣମାନେ ସମସ୍ତେ କହିବେ କମେଣ୍ଟ ସେକ୍ସନରେ ଲେଖିକିରି ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆଉ ବହୁତ ବଢ଼ିଆ ବି ବନିଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ସ୍ମେଲ୍ ତ କହିବେ କାଣା, ଯେତେ ସୁନ୍ଦର ସ୍ମେଲ୍ ଆଉଥିଲା ଯେ ମାଛର। ଆଉ ଦେଖୁନ୍ ତ କେତେ ସୁନ୍ଦର ଲାଗୁଛେ ଆମର୍ ମାଛ। ଆଉ ମୋର୍ ସବୁ ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଇଁ କିନି ଯେନ୍ ବି ସବଜି ହଉ କି ଯେନ୍ ବି ଗ୍ରେଭି, ଯେନ୍ଥିରେ ଯେନ୍ ଜିନିଷ୍ ରାନ୍ଧବାର୍ କଥା କିନି ମୁଇଁ ଅଲଗା ଅଲଗା ଚାମୁଚ ଡୁଆ ମାନେ ୟୁଜ୍ କରସି। ମୁଇଁ ସବୁ ଜିନିଷ୍ରେ ସବୁଟା ସେ ଗୁଟେକେ ମୁଇଁ ୟୁଜ୍ ନାଇଁ କରେ, ମୋତେ ଭଲ ଲାଗେ। ତ ମୁଇଁ ସବୁ ଯେନ୍ଥିରେ କିନି ମୁଇଁ ସେଇଟା ମାନେ ୟୁଜ୍ କରସି। ଡାଲି ଗୁଟେ ଅଲଗାଟା କି ଭଜାରେ ଅଲଗାଟା କି ମାଛରେ ଅଲଗାଟା, ମୋତେ ଭଲ୍ ଲାଗ୍ସି। ମୁଇଁ ସେମିତିକିରି ସବୁ କିଏ ମୁଇଁ ୟୁଜ୍ କରସି। ଆଉ ଦେଖୁନ୍, ଏଇଟା ଆମର୍ ପୁଟା ମୁଇଁ ଭାଜିକି ରଖିଥିଲି। ଆଉ ଚାଲୁନ୍ ଫିର୍ ଦେଖ୍ମା ଆମେ କାଣା ବନେଇଛେଁ ଯେ। ଆଉ ଏଇଟା ହଉଛେ ଭାତ, ଆଉ ଏଇଟା ହଉଛେ ଆମର୍ ବାଇଗଣ ଭର୍ତ୍ତା ମସଲା ବାଲା। ଆଉ ସାଇଡ଼୍ରେ ଦାଏଲ୍ ଅଛି, ଏଇଟା ଦାଏଲ୍। ଆଉ ତାର ଆର ସାଇଡ଼୍ରେ ବାକି ସବୁ ଯେନ୍ ଆମେ ରନ୍ଧାବଢ଼ା କରିଛୁଁ ଆମର୍ କାଣା, ଏଇଟା ହଉଛେ ଆମର୍ ମାଛ ଝୋଲ। ତ ଫ୍ରେଣ୍ଡସ୍, ମୁଇଁ ବେଶୀ ଭିଡ଼ିଓ ସୁଟ୍ ନାଇଁ କରି, ଖାଇ ଯାଇଥିଲେ ନ ସମସ୍ତେ, ସେଥିର୍ଲାଗି। ଆଉ ଏଇଟା ଆମେ ଖାଇ ଖୁଆ ସାରିଲୁ, ଦୁଇ ମା ପୁଅ ଏଇଟା ଉପରକେ ଆସିଛୁଁ। ଆଉ ଦେଖୁନ୍ ତ ମୋର୍ ସୁନା ପୁଅ ଇନୁ ପଢ଼ୁଛେ। ଆଉ ବାବୁ ଆମର ଏଇଟା କିନି ଟାସ୍କ କରୁଥିଲା ତା ଟ୍ୟୁସନ୍କେ ପଢ଼ି ଯିବାର୍ ଲାଗି, ଟ୍ୟୁସନ୍ ଫେନ୍ ଯିବା ଇହାଚିନି, ତ ସେଥିର୍ଲାଗି କିନି ସେ ଟାସ୍କ କରୁଥିଲା। ଏଇଟା ଆପଣମାନଙ୍କୁ ହାଇ କରୁଛେ। ଆପଣମାନେ ବି ସମସ୍ତେ ଆମର ବାବୁକେ ଆଶୀର୍ବାଦ ଦେବେ, ଆମର୍ ବାବୁ ଆଉ ବହୁତ ବଢ଼ିଆ କରି ପଢ଼ୁ, ବହୁତ ବଡ଼ ମଣିଷଟେ ହଉ, ଆମର୍ ଦେଶର୍ ନାଁ ରଖୁ। ଆଉ ମୋର୍ ବହୁତ ସ୍ୱପ୍ନ ଅଛି, ମୋର୍ ବହୁତ ଆଶା ଅଛି ମୋର୍ ପୁଅ ଲାଗି, ଆମ ବାବୁ ବହୁତ ବଢ଼ିଆ କରି ପଢ଼ୁ, ପାଠ ସାଠ ଟିକେ ବୋଲିକିରି। ତ ଦେଖୁନ୍, ଏଇଟା ବାବୁ ଆମର୍ ପଢ଼ାପଢ଼ି କରୁଛେ। ଆଉ ତାପରେ କିନି ଫ୍ରେଣ୍ଡସ୍, ଆମ ବାବୁ ଟ୍ୟୁସନ୍ ଯିବା, 6 ବଜେ ଯାଏସି, ଉପର ବେଲି ଯାଏସି ଟ୍ୟୁସନ୍। ସକାଳ ବେଲି ନାଇଁ ଯିବା ନ, ବାକି ସକାଳ ବେଲି ବି ଯିବା ବୋଲି ଭାବୁଛୁଁ, ଦୁଇ ଟାଇମ୍ ପଢ଼ି ଯିବା ବୋଲି ଭାବୁଛୁଁ ଆମେ। ପଢ଼ାପଢ଼ି ନାଇଁ କଲେ ହେଲେ ହେବା କେଁ ଫ୍ରେଣ୍ଡସ୍? ତ ସେଥିର୍ଲାଗି ଘରେ ହେଲେ କେନୁ ପଢ଼ୁଛନ୍ ଛୁଆମାନେ, ବାହାରେ ନାଇଁ ପଢ଼ଲେ। ତ ସେଥିର୍ଲାଗି ଦେଖୁନ୍, ବାବୁ ଆମର୍ ପଢ଼ୁଛେ, ତାହାକେ ବାହାରେ ବି ପଢ଼ାମୁ ଆମେ, ବାକି ଇହାନ୍ ଟିକେ ଛୋଟ୍ ହେଇଛେ, ତ ସେଥିର୍ଲାଗି ଆମେ ବାହାରକେ ନାଇଁ ଛାଡ଼ବାର୍। ଆଉ ଟିକେ ଜାଣିଲେ କିନି ବାହାରକେ ତାଇ ପଢ଼ିବା। ଦେଖୁନ୍, ଏଇଟା ଆମର୍ ଦୁଇ ମା ପୁଅଙ୍କର ପ୍ୟାର୍। ଆଉ ମୁଇଁ ତ ମୋର୍ ପୁଅକେ ବହୁତ ଭଲ ପାଏସି, ମୋର୍ ପୁଅ ହଉଛେ ମୋର୍ ସୁନା ପୁଅ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାବୁ ଆମର୍ ପଢ଼ୁ, ଆମେ ଯାଉଁ ତଲକେ ଯିମା। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ମୁଇଁ ଆଜକା ଯେନ୍ଟା ବି ଆମର୍ ଘରେ ମୁଇଁ କହିଥିଲି, ଭିଡ଼ିଓ ଟିକେ ଟିକେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଘରେ ତ ବହୁତ ଟେ କାମ ହେସି, ବାକି ସବୁବେଲେ ଭିଡ଼ିଓ ତ କରବାଟା ସମ୍ଭବ ନାଇଁ ପାରେ। ତ ଯେନ୍ଟା ବି ହେସି କିନି ମୁଇଁ ଟିକେ ଟିକେ ଭିଡ଼ିଓ କରସି ଆଉ ଆପଣଙ୍କ ସାଙ୍ଗେ ସେୟାର କରସି। ଆଉ ଆପଣମାନେ ତ ସମସ୍ତେ ଦେଖିଲେ ଘରେ କେତେ କାମ ହଉଛି ଯେ ରନ୍ଧା ବଢା ଏଇଟା ତ ସବୁଦିନର କାମ ଏ। ଆଉ ସବୁ ଇଆଡ଼େ ମୋର କପଡ଼ା ତା ମାନେ ବି ସବୁ ଶୁଖୁଛି, ଏଇଟା ମାନେ ସବୁକେ ମୁଇଁ ଫେନ୍ ଉଲି ଉଲା ନେଇକିରି ସବୁକେ ଥୁଆ ଥୁଇ କରିନେମି। ଆଉ ତାପରେ ଫେନି ଡେଲି ରୁଟିନ୍ ସନ୍ଧ୍ୟା ବେଲି ଫେନ୍ ସନ୍ଧ୍ୟା ବେଲର କାମ ଫେନ୍ କରବାକେ ପଡ୍ସି। ମୁଇଁ ଭାତ ବି ବନାସି ଆଉ ରୁଟି ବି ବନାସି। ମୋର ହଜବେଣ୍ଡ ଭାତ ଖାଏସନ୍ ଆଉ ମୋର ବାପା, ମୁଇଁ ଆଉ ମୋର ବାବୁ ଆମେ ସମସ୍ତେ ରୁଟି ଖାଏସୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ ନୁ ଏଣ୍ଡ କର୍ମା। ଯଦି ଆପଣଙ୍କୁ ଆଇର ବ୍ଲଗ ଭଲ ହେଇଥିବା ବେଲେ ପ୍ଲିଜ ଲାଇକ୍ ଟେ କରିବେ, କମେଣ୍ଟ ସେକ୍ସନ ଯାଇକିରି କମେଣ୍ଟ ଟେ ନିଶ୍ଚୟ କରିବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍ ଆମ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରନ୍ ତାଲି, ତ ପ୍ଲିଜ ଆପଣ ଥରେ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।